ଖଣ୍ଡିଲ ବଟମୂଳିଆ ତୋହ ବିନୁ ନାହିଁ ଆନ କେହି ଜନ ହେ, ହାଣ୍ଡି ଖିଆ ପ୍ରଭୁ ଶୁଣ। ଭକ୍ତ ଆପଣାର ଭାବରେ ସତେ ଏମିତି କାଳିଆକୁ ଗାଧେଇ ଦଉଛି, ବଡ଼ ଠାକୁରକୁ ଗାଧେଇ ଦଉଛି। କାଳିଆ ହେ, ହେ ନଟନାଗର ଶିରୋମଣି, କେତେ ରଙ୍ଗରେ, କେତେ ଢଙ୍ଗରେ, କେତେ ଭାବରେ, କେତେ ବିଭବରେ, କେତେ ପୁଲକରେ, କେତେ ସରାଗରେ, କେତେ ଛଟକରେ ଅଟକି ଯାଇଛ ମ। ଅନ୍ୟପଟେ ଅପେକ୍ଷା କଲାଣି ଅର୍ଦ୍ଧାଶନି, ଅପେକ୍ଷା କରିଛି ମାଉସୀ ମା, ଅପେକ୍ଷା କରିଛି ଗୁଣ୍ଡିଚା ମା, ଆସ ଆସ ଆସ, ଟିକେ ନେତ୍ର ପଖାଳିବେ ସେମାନେ, ତୁମକୁ ସନ୍ଦର୍ଶନ କରିବେ। ଭଗବାନ କହିଲେ ମୁଁ ଯିବି କେମିତି? ସାନ ଠାକୁର କହୁଛି ମୁଁ ଯିବି କେମିତି? ଆଗରେ ପରା ବଡ଼ ଭାଇ, ତାପରେ ଯିବ ସାନ ଭଉଣୀ ମୋର, ପଛରେ ଆସିବି କାଳିଆ ଗହଳି ଲଗାଇରେ। ସେଇଥିପାଇଁ ଭଗବାନ ବୋଧେ ଅଟକି ଯାଇଛନ୍ତି ଏ ବଡ଼ଦାଣ୍ଡର ଛାତି ଉପରେ, ବଡ଼ଦାଣ୍ଡର ବୁକୁ ଉପରେ। ଆହା, ଭଗବାନ ବଡ଼ ଠାକୁର ଆଗରେ ବିରାଜମାନ କରିଛନ୍ତି। ଏ ବିଶ୍ୱାସର ଠାକୁର, ଏ ବିଶ୍ୱାସର ଠାକୁର, ଏ ଗୁରୁ ପରମ୍ପରା। ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ।
ବୁଆ ଦୁର୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କରେ ଦିଶୁ ନାହିଁ ମହିମା ହେ, ହଣ୍ଡା ମୋ ଯାଉଛି ଫାଟି ହେ, ଥଣ୍ଡା କରି କୃପା ବାରି ବୃଷ୍ଟି କର ମୋଚିତ ଚାତକ ପାଟି ହେ। ଭକ୍ତରେ ଇଏ ହେଉଛି ଆକୁଳ ନିବେଦନ। ପ୍ରଭୁ ହେ ଧନ୍ଦାମାଳ ବୁହା, ମୋର ଦୁର୍ଦ୍ଦଶା ରାହୁକୁ ଆପଣ ଶୀଘ୍ର କିଭଳି ଭାବରେ ତାକୁ ବିନାଶ କରନ୍ତୁ। ଆସନ୍ତୁ ବଡ଼ ଦାଣ୍ଡକୁ, ବଡ଼ ଦାଣ୍ଡରେ ଆପଣଙ୍କର ପଦରଜ ପଡ଼ିଗଲେ, ଆପଣଙ୍କର ଦର୍ଶନ ପାଇଗଲେ ଭକ୍ତମାନେ ଉଦ୍ଧାର ହେଇଯିବେ, ପତିତମାନେ ଉଦ୍ଧାର ହେଇଯିବେ, ଆପଣଙ୍କର ପତିତ ପାବନ ଯାତ୍ରା ସାର୍ଥକ ହେବ। ଏବଂ ଆପଣଙ୍କୁ ପ୍ରତୀକ୍ଷା ରହିଛନ୍ତି ବ୍ରଜସୁନ୍ଦରୀମାନେ ଗୁଣ୍ଡିଚା ଘରରେ ଆପଣ ଯେଉଁ ପ୍ରାବୃତ ରାସ କରିବା ପାଇଁ ଯାତ୍ରା କରୁଛନ୍ତି, ସେ ରାସଲୀଳାର ଅବ୍ୟବହିତ ପୂର୍ବରୁ ସେମାନଙ୍କର ଉତ୍କଣ୍ଠା କେତେ ବଢ଼ି ଯାଉଛି। ଗୋପସୁନ୍ଦରୀମାନେ ସେ କେତେ ଅଭିମାନ କରି ଆପଣଙ୍କ ପାଖରେ ସେଦିନ ତାଙ୍କର କ୍ରନ୍ଦନରତ ଗୋପୀମାନେ କ'ଣ କହୁଥିଲେ? ପ୍ରଭୁ ଆପଣ ଚାଲି ଯାଉଛନ୍ତି ନା, ଆପଣଙ୍କର ଇଏ ଯେଉଁ ପଦରଜ ଆମକୁ ଯାହା ତା ଦେଇ ଦେଇକିରି ଗଲା ଆପଣ, କେବେ କଦାପି ଆମେ ତାହାକୁ ଭୁଲି ପାରିବୁ ନାହିଁ। କୃଷ୍ଣର ଗମନ ଦେଖିଛନ ତ ସମସ୍ତେ ସନତନୀ ଗୋପ ବ୍ରଜସୁନ୍ଦରୀମାନେ କୃଷ୍ଣ ବିରହରେ ଆକୁଳ ନିବେଦନ କରୁଛନ୍ତି, ଆକୁଳରେ କାନ୍ଦୁଛନ୍ତି, ଆକୁଳରେ ହୃଦୟର ପୁଞ୍ଜୀଭୂତ ବେଦନାକୁ ବ୍ୟକ୍ତ କରୁଛନ୍ତି।
ମହାପ୍ରଭୁଙ୍କର ଏ ଯେଉଁ ଭୁବନ ମୋହନ ଯାତ୍ରା, ଭଗବାନଙ୍କର ଏଇ ଯେଉଁ ଦେବଦୁର୍ଲଭ ଯାତ୍ରା, ଭଗବାନ ଆଗକୁ ଆଗକୁ ଯାଉଛନ୍ତି। ଆଜି ସତେ ଯେମିତି ଐଶ୍ୱର୍ଯ୍ୟର ଭାବକୁ ଭୁଲି ଯାଇ ଭଗବାନ ମାଧୁର୍ଯ୍ୟରେ ଭାବ ବିଭୋର ହେବେ, ମୁଗ୍ଧ ହେବେ, ଭଗବାନ ଏକାକାର ହେବେ, ହଜିଯିବେ, ମଜିଯିବେ, ରଞ୍ଜିଯିବେ, ତଲ୍ଲୀନ ହେବେ, ତଦ୍ଗତ ହେବେ, ତସ୍ଥାଣୁ ହେବେ, ତଦ୍ଧିର ହେବେ, ତଦବଶ ହେବେ। କାହିଁକି ରାଧା ଚାହିଁଛି ରସାନନ୍ଦୀ ରାଧା ସରସବ ପୁରା ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅପେକ୍ଷା କରିଛି ରାଧା ଏବଂ ସକଳ ଗୋପାଙ୍ଗନା ମାନେ ଚାହିଁଛନ୍ତି, ହେ ବରଜ ସୁନ୍ଦର, ହେ ନଟନାଗର ଶିରୋମଣି, ହେ କାଳିଆ କଳା କଦମ୍ବ କଳାନିଧି କଳା ରମଣ, ହେ ଜଗୁ ଜୀବନ ପଦ୍ମ ପଲାଶ ଲୋଚନ, ହେ କେତେବେଳେ ଆସିବ? କୃଷ୍ଣଚୂଡ଼ା ଫୁଲ ସଖୀ ଗୋ ଚୂଳେ ଦିଅ ସଜାଇ, ତଥି ପରେ ମଲ୍ଲି ଫୁଲକୁ ଗଳେ ଦିଅ ଲମ୍ବାଇ। ଆହା, ଗୋପୀମାନେ କହୁଛନ୍ତି କାଳିଆ ହେ, ଆଜି ତୋ ସହିତ ଟିକେ ଏକାକାର ହବୁ। ଏ କୃଷ୍ଣଚୂଡ଼ା ଫୁଲ ସଖୀ ଗୋ ଚୂଳେ ଦିଅ ସଜାଇ, ତଥି ପରେ ମଲ୍ଲି ଫୁଲକୁ ଗଳେ ଦିଅ ଲମ୍ବାଇ, ଚମ୍ପା ତୁଳସୀ ଯେ ମାଳତୀ ଗଳେ ଦିଅ ଝଟକି, ଆହାଲୋ ଗଳେ ଦିଅ ଝଟକି, ଅତି ଆନନ୍ଦରେ ନାଚିବେ ଆଜି ଶ୍ରୀମତୀ ପତି। ଆହା, ସତେ ଯେମିତି ଶ୍ରୀପତି ନାଚିବେ। ଶ୍ରୀ ସହ ଶ୍ରୀଦହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ, ଗୋପୀମାନଙ୍କର ଭାବରେ ବିଭବରେ ଅନୁଭବରେ ପ୍ରଭାବିତ ହେଇ କାଳିଆ କଳା ଠାକୁର ଆସିବ। ଅପେକ୍ଷା କରିଛନ୍ତି ଗୋପୀକୂଳ, ମହାପ୍ରଭୁ ତୁମେ ଆସୁନା କାହିଁକି? ଭଗବାନ କହିଲେ, ବଡ଼ ଭାଇ ସିନା ଗଲେ, ଭଉଣୀ ସିନା ଗଲା ପରେ କଳାହୁନ୍ଦର ନାଟ ଲଗେଇ ନଟୁଆ ନାଟୁଆ ନଟବର ପଛରେ ପଛରେ ଗହଳି ଲଗେଇଯିବି। ଆଗରେ ଅପେକ୍ଷା କରିଛନ୍ତି। କିଛି ବାଟ ଗଲା ପରେ ବଡ଼ଦାଣ୍ଡର ଛାତି ଉପରେ, ବୁକୁ ଉପରେ ଅଟକି ଯାଇଛି ଇଏ ବଡ଼ ଠାକୁରଙ୍କର ବଡ଼ ରଥ। ଆହା, ଧନ୍ୟ ମହାପ୍ରଭୁ, ହେ ଭଗବାନ, ହେ ହଳାୟୁଧ, ହେ ବଜ୍ରଲାଙ୍ଗଳି, ଆପଣଙ୍କର ଏ ଶୁଭାଗମନରେ ସକଳ ସକଳ ଭାବ, ସକଳ ପ୍ରକାରର ଅରାତି ଇଏ ନଷ୍ଟ ହେଇଯାଉ ମହାପ୍ରଭୁ। ଜିମୁତ ଗଣ ଯାର କେଶ ଗୋବିନ୍ଦ, ସଂସାର ଯାର ନିଜ ବାସ ଗୋବିନ୍ଦ। ହେ ମହାପ୍ରଭୁ, ତଥା ସମକ୍ଷମ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପମ ହୃଦୟେନ ପାର୍ବତୀ ପ୍ରିୟସୁ ସୌଭାଗ୍ୟ ଫଳା ହି ଚାରୁତା। ସୁନ୍ଦର ଭାବରେ କୁମାର ସମ୍ଭବ ପଞ୍ଚମ ସର୍ଗ କାଳିଦାସ କୃତ ପ୍ରଥମ ଶ୍ଲୋକରେ କୁହାଗଲା, ମହାପ୍ରଭୁ ତୁମେ ହେଉଛ କାମାରୀ, ତୁମର ଚକ୍ଷୁ ହେଉଛି ସର୍ବସ୍ୱ, ତୁମ ଆଖିକୁ ଯିଏ ଦେଖିଦେଲା ତାର ଜୀବନରେ ବିବେକ ପଳେଇ ଆସିଲା।